ବାତ୍ୟା ଯେତିକି ଯେତିକି ପାଖକୁ ଆସୁଛି, ସେତିକି ସେତିକି ଡର ମଧ୍ୟ ବଢ଼ୁଛି। ଭୟ ଆଶଙ୍କାରେ ଏବେ ପଟାପରିଆ ଭିତରକନିକାର ଯେଉଁ ପଟାପରିଆ ପଞ୍ଚାୟତର ପଟାପରିଆ ଗାଁ ଲୋକମାନେ ଅଛନ୍ତି। ଆପଣ ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ପଟାପାରିଆ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ସେ ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆଉ କିଭଳି ଭାବରେ ସେମାନେ ଆସି ତାଙ୍କର ଘର ଦ୍ୱାର, ତାଙ୍କର ଗୃହପାଳିତ ପଶୁକୁ ଛାଡ଼ି ସେମାନେ କିଭଳି ଭାବରେ ଏ ଅଞ୍ଚଳରେ ରହୁଛନ୍ତି। ଯେତେବେଳେ ରାତିକୁ ବାତ୍ୟା ବଢ଼ିବ, ଦାନା ଆହୁରି ଶକ୍ତି ଯୋଗାଡ଼ କରିବ, ପବନର ବେଗ ବଢ଼ିବ, ବର୍ଷାର ବେଗ ବଢ଼ିବ, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଯେତେ ସତର୍କ ଥିଲେ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ଆଶା ଆଶଙ୍କା ରହିଛି, ଭୟ ମଧ୍ୟ ରହିଛି। ଯେତେବେଳେ ଆପଣ କେତେବେଳୁ ଆସିଲେଣି ଆଉ କେମିତି କ'ଣ ଲାଗୁଛି ବର୍ତ୍ତମାନ, ଭୟ କେତେ ଲାଗୁଛି?
ଭୟ ବେଶୀ ଲାଗୁଛି, ବେଶୀ ଭୟ ଲାଗୁଛି।
କାହିଁକି?
କାହିଁକି ଗୋରୁ ଗାଈ ଛାଡ଼ି ଦେଇକି ଆଇଛୁ, ମନଟା ରକ ରକ ହେଉଛି, ପଶୁ ଜନ୍ତୁ କେମିତି ଖାଇବେ, ସେଇପାଇଁ ଘରେ ଯିଏ ଅଛି ସେମାନଙ୍କ ନାଗି ଚିନ୍ତା ରହୁଛି। ରାସ୍ତା ନାହିଁ, କେମିତି ଡେଇଁକି ତାଙ୍କ କତିରେ ପହଞ୍ଚି ପାରିବୁ, ପହଞ୍ଚି ପାରିବାର ନାହିଁ ଆମର।
କାହିଁ ପାଣି ହେଇଯିବ ସବୁ ଯାକ?
ପାଣି ହେଇଯିବ, ଧାନ କିଆରରେ ପଶିକି କେମିତି ଯାଇପାରିବୁ, ଯାଇପାରିବୁ ନାହିଁ।
ଯେତେବେଳେ ଆପଣଙ୍କ ଏରିଆରେ କେବେ ଲ୍ୟାଣ୍ଡଫଲ୍ କରିନଥିଲା, ଆଜି ଏ ଲ୍ୟାଣ୍ଡଫଲ୍ କରିବ ରାତିରେ, କାଲି ସକାଳ ସୁଦ୍ଧା।
ଆଉ କଲେ କ'ଣ କରିବୁ, ଆମ ଜୀବନଟା ବୃଥା ହେଇଯିବ, ଆଉ କ'ଣ କରିବୁ।
ଏମିତି ପ୍ରତି ବର୍ଷ ଯେତେବେଳେ ବାତ୍ୟା ବନ୍ୟା ଆସେ,
ସବୁ ବର୍ଷ କୋଉ ବର୍ଷ କହିଲା କ୍ଷଣି କେହି ମାନେ ଶୁଣୁନାହାନ୍ତି, ଏମାନେ ବି ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହିଁ, ୱାର୍ଡ଼ ମେମ୍ବର ଶୁଣୁନାହିଁ, ନ୍ୟାୟ ପଞ୍ଚ ବି ଶୁଣୁନାହିଁ, ଯେଉଁମାନେ ଆଉଛନ୍ତି ସେମାନେ ବି ଆମର ଶୁଣୁନାହାନ୍ତି ଦୁଃଖ।
ଆଚ୍ଛା,
ଅଣ୍ଟେଇ ଅଣ୍ଟେଇ ପାଣିରେ ପଶିକି ଚାଲି ଆଉଛୁ ପହଁରିକି।
କୁମ୍ଭୀର ଭୟ ଲାଗୁନି?
ଆଉ ଭୟ ଲାଗିଲେ କ'ଣ ହବ, ଜୀବନକୁ ଭୟ ନାହିଁ।
ଆପଣ ଦେଖିଲେ ଜୀବନ ପାଇଁ କେତେ ସେମାନେ କଷ୍ଟ କରୁଛନ୍ତି। ଯେତେବେଳେ ପାଣି ବଢ଼ିବ, ଆପଣ ଭିତରକନିକା ଭିତରେ ପାଣି ପଶିଲାଣି ଜାତୀୟ ଉଦ୍ୟାନରେ, ପଶୁ ଯେତେବେଳେ ଆପଣଙ୍କ ଦେଖିବେ କୁମ୍ଭୀରଠୁ ଆରମ୍ଭ କରି ବିଭିନ୍ନ ବାରହା ବାହାରକୁ ବୁଲିଲେଣି, କେତେ ଭୟ ଲାଗୁଛି?
ସେଇପାଇଁ ଆମେ ଦୂର ଦୂରାନ୍ତରୁ ଏ ପାଖକୁ ଆଇଛୁ। କେତେ ବାଟରୁ ପାଣି କାଦୁଅରେ ପଶି ପଶି ଲୁଗା ଟେକି ଟେକି ପିଲା ଛୁଆଙ୍କୁ ନେଇକି ଆଇଛୁ। ଗାଈ ଗୋରୁ ଛେଳି ମେଣ୍ଢା ଆସିବାକୁ ବି ରୋଡ଼ ଉପରକୁ ଉଠିବାକୁ ସୁବିଧା ନାହିଁ। ଆମର ପାଣିପାଗ ବି ସେଠି ସୁବିଧା ନାହିଁ, କିଛି ନାହିଁ, ରୋଡ଼ ନାହିଁ କି ଗୋଟା ଘର ଦ୍ୱାର ଭଲ ମନ୍ଦ କରିବା ପାଇଁ ସେଠି ବି ସୁବିଧା ନାହିଁ କି ପାଖରେ ପିଲା ଛୁଆଙ୍କୁ କେଉଁଠି ଥାଇ ଧରି ରହିବୁ। ଆଉ ରାସ୍ତାକୁ ଉଠିବାକୁ ଆମକୁ ବହୁତ କଷ୍ଟ ହେଉଛି।
କୁମ୍ଭୀର ଲାଗୁଛି? କୁମ୍ଭୀର।
ହଁ, କିମିର ଅଛନ୍ତି। କିମିର ଭୟରେ ତ ପିଲା ଛୁଆଙ୍କୁ ନେଇକି ଜୀବନ ବିକାର କିଏ କେତେବେଳେ ଆସୁଛନ୍ତି ପଶି ଯାଉଛନ୍ତି। ଧର 20ଟା 17ଟା 18ଟା ଛୁଆ ପଶୁ ଜନ୍ତୁ ଅଛନ୍ତି ଆମର, ତାଙ୍କ କତିରେ ଘାସ କୁଟା ପକେଇବା ପାଇଁ ସେମିତି ବି ସୁବିଧା କିଛି ନାହିଁ। ସେ ରୋଡ଼ ପାଖରେ କେରା କାଟିକି ଆଣି ପକେଇଦେବୁ, ସେଇ ପାଇଁ ଟିକେ ଭୟ ରହୁଛି।
ବର୍ତ୍ତମାନ ଦେଖନ୍ତୁ ଆପଣ ସେ ପଟାପାରିଆ ପଞ୍ଚାୟତରେ କେତେ ସମସ୍ତେ ବର୍ତ୍ତମାନ ଅଛନ୍ତି, ତାଙ୍କର କେତେ ଖଣ୍ଡ କେତୋଟି ଗାଁର ଲୋକମାନେ ଏଠି ବର୍ତ୍ତମାନ ଅଛନ୍ତି?
ଏଠି ପଟାପୁରିଆ ଗାଁଟାର ଲୋକ ଅଛନ୍ତି। ଆଉ ହଁ,
ଲୋକ ଅଛନ୍ତି। ଆଚ୍ଛା, ପିଲା ଛୁଆଙ୍କୁ ନେଇକି ରଖିଛ,
ପିଲା ଛୁଆ ନେଇକି ରଖିଛୁ। ରାସ୍ତା ଆମର ସୁବିଧା ନାହିଁ, ମାଟି ରାସ୍ତା ହେଲାଣି ଆଜି କେତେ ବର୍ଷ ହେଲା, ଆମର ତ ରାସ୍ତା ସୁବିଧା ନାହିଁ। ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି। ଆମର ଏଟା ହେଉଛି ଭିତରକନିକା, ଆମ ପାଖାପାଖି। ଯଦି ପାଣି ବୁଡ଼ି ଆସିଲା, କିମ୍ଭୀର ଆସିକି ଆମ ଗଡ଼ିଆରେ ପଶିଲେ। ହଁ, ଆମେ ତ ଯାହା ଛେଳି, କୁକୁଡ଼ା, ବତକ, ଗାଈ ଗୋରୁ ରଖିଛୁ, ସିଏ ଗାଈ ଗୋରୁ ତ ଚାଲିଗଲେ। ଯାହା ଖାଇବା ପାଇଁ ମୁଠା ଖାଦ୍ୟ ରଖିଛୁ, ସିଏ ବି ତ ଚାଲିଯିବ। ଆମେ ତ ଆସିନୁ, ଦିନେ ରହିନୁ, 2 ଦିନ ରହିନୁ। ଆମକୁ ମୁଠା ମୁଠା ଚୁଡ଼ା ଗଣ୍ଡେ ଭାତ ଦେଲେ ଖାଇବା ପାଇଁ। ଆମେ ଯିବା ବେଳକୁ ଆମ ଘରେ କିଛି ନଥିବ।
ଇଏ ଆପଣଙ୍କର ଯୋଉ ଖାଇବା ପିଇବା ଠିକ ହଉଛି?
ଯାହା ଜୀବନ ବିକଳ ଯାହା ଦଉଛନ୍ତି ତାହା ଖାଉଛୁ, ଆଉ କ'ଣ କରିବୁ? ଏଟା କ'ଣ ଆମ ଘର କଥା? ସରକାରୀ ଦଉଛନ୍ତି ଡାଲି ମୁଠା, ଭାତ ଗଣ୍ଡା ଦଉଛନ୍ତି, ସେ ଡାଲି ମୁଠାକୁ ଆଉ ଭାତ ଗଣ୍ଡାକୁ ଖାଇକି ଯାହା ହବ। ଆଉ କ'ଣ ଘର ହେଇଛି 5 ପ୍ରକାର ତରକାରୀ କରି ଖାଇମୁ?
ବର୍ତ୍ତମାନ ଧନ ଜୀବନ ସୁରକ୍ଷିତ କରିବାକୁ ଦରକାର।
ହଁ, ଧନ ଜୀବନ ତ ଆମର ସିଆଡ଼େ ଚାଲିଗଲା। ଆମ ଜୀବନଟା ବଞ୍ଚେଇକି ରଖିନୁ, ପାଣି ଛାଡ଼ିଗଲା, ଆମେ ଯିମୁ ଘରକୁ। ଘରକୁ ଯିବା ବେଳକୁ କିଛି ନଥିବ।
ଆଚ୍ଛା, ଦେଖୁଥିଲେ ଆପଣ ପରିସ୍ଥିତି ଭାରି ଜଟିଳ ବର୍ତ୍ତମାନ ଚାଲିଛି। ଆପଣ ଦେଖୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ରହିଛନ୍ତି। ଆପଣ କାଲି ରାତିରୁ ଆସିଲେଣି ନା ଆଜି ଆସିଛନ୍ତି?
ଆଜି ଆସିଛୁ ସକାଳେ ସାର୍।
ଆଚ୍ଛା, ଏଠି ସବୁ ଠିକଠାକ ଅଛି? ପାଣି, ଲାଇଟ୍?
ହଁ, ଦେଇଚିନି, ସେଇ ଭାତ ଡାଲି ଦେଇଚିନି। ଆମର ଜିନିଷପତ୍ର ଆମେ ଛାଡ଼ି ଦେଇ ପଳେଇ ଆସିଛୁ। ସେଟା ଗଲେ ଭାସିଯିବ, କିମିର ଜାଗା ନଈ ଏରିଆରେ, ଆଉ କ'ଣ କରିବୁ ସାର୍ କୁହ?
ଏଠି ଯେତେବେଳେ ଅଧିକ ବର୍ଷା ହବ ପାଣି ଅଧିକ ଆସିପାରିବନି,
ହଁ, ହବ, ଆସିପାରିବୁ ନା, ଆସିପାରିବୁ ନା, ଆସିପାରିବୁ ନା। ରୋଡ଼ ନାହିଁ, କିଛି ନାହିଁ, କାଦୁଅ ଏତେ ଏତେ, କେମିତି ସେଇଭଳିଆ କାଦୁଅରେ ଏତେ ବାଡ଼ି ଧରି ଧରି ଆସିଲୁ ଆଉ ପିଲାକୁ ନେଇକି ଆଉ କ'ଣ କରିବୁ?
କେମିତି ଆସିଲେ?
ସୁରକ୍ଷତା ନ ରହିଲେ ଆଉ କ'ଣ କରିବୁ? ସବୁବେଳେ କହୁଛୁ ଆମକୁ ଖଣ୍ଡେ ରାସ୍ତା ଦିଅ, କେବେ ଶୁଣୁନାହାନ୍ତି। କହୁ ଯୋଉ ସରପଞ୍ଚ ହଉ କି ଯିଏ ବାହାରୁ ଆସୁ, କି ମେଡ଼ିଆ ଆସୁ, ନେତା ମନ୍ତ୍ରୀ ଆସୁ, କେହି ଶୁଣୁନାହାନ୍ତି ଆମ କଥା।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ପାଗ ବଢିଲାଣି, ବର୍ତ୍ତମାନ ସନ୍ଧ୍ୟା ହେଲେ ଆଉ ଜୋର ପବନ ହବ, ବର୍ଷା ହବ, କେତେ ଭୟ ଲାଗିବ?
ଜାଣିଲ? ହଁ, ବଢ଼ିଲ, ହଁ ବଢ଼ିବ, ହଁ ଭୟ ଲାଗିବ ନା, ଲାଗିବ ନା। ଆଉ ଘରେ ଏ ପଶୁ ଛାଡ଼ି ଦେଇ ଯାଇଛୁ, ଯୋଉ ଗୋରୁ ଗୁଟା ରଖିଛୁ କି ଛେଳି ଗୁଟା ରଖିଛୁ କି କୁକୁଡ଼ା, ସେଇ ବା ଯୋଉ ବାସନ ଖଣ୍ଡେ କରିଛୁ ସିଏ ବି ଭାସିଯିବ। ହଁ, ସେଇଆ ସବୁ ଆମେ ପଡ଼ି ପିଲାଙ୍କୁ ନେଇକି ପଡ଼ିଛୁ, ଆଉ କ'ଣ କରିବୁ ସାର୍?
ପୁରୁଷ ଲୋକ ସବୁ ଜାଗା ଯାଇକି ପିଲାଙ୍କ ବହିପତ୍ର ସବୁ ଏଇ ସବୁ ନେଇ ଆସିଛନ୍ତି, ଜିନିଷପତ୍ର ନେଇକି ପଳେଇ ଆସିଛନ୍ତି।
ହଁ, ଆଣିପାରିନୁ, ସବୁ ପଡ଼ିଛି, ଭାସିଗଲେ ଯିବ, ଆଉ କ'ଣ କରିବୁ?
ଯୋଉମାନେ ପ୍ରସୂତି ଅଛନ୍ତି, ଯାହାର ଭିନ୍ନକ୍ଷମ ଅଛନ୍ତି, ସେମାନେ ମଧ୍ୟ ସବୁ ପଳେଇ ଆସିଛନ୍ତି।
ହଁ, ଅଧେ ଲୋକ ଆସିପାରିନାହାନ୍ତି, ରହିଚିନି।
ଆଚ୍ଛା, ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନେ ଯେତେବେଳେ ପାଣି ବଢ଼ିବ ତାହେଲେ ଅଞ୍ଚଳରେ ପାଣି ପଶିବ, ଗୋଟିଏ ପଟରେ କୁମ୍ଭୀରର ଭୟ, ଅନ୍ୟ ପଟରେ ବାସ ଉଜୁଡ଼ିଯିବ। ପଟାପାରିଆରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।